ହଜରତ ସୈୟଦ ନସୀମ ଅଖ୍ତର କାଦରୀ ତଥା ବଡ଼େ ବାବା ଙ୍କ ଜୟନ୍ତୀ ଅବସରରେ ସରକାର-ଏ-ମିଲତ ଫାଉଣ୍ଡେସନ ପକ୍ଷରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ କରାଯାଇଛି। କମିଟିର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ସୈୟଦ ଜମାଲୁଦ୍ଦିନ ଆବେଦୁଲ କାଦ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ 1 ତାରିଖ କମିଟିର ସଦସ୍ୟମାନେ ମୁଖ୍ୟ ଚିକିତ୍ସାଳୟର ରୋଗୀ, ଷ୍ଟେସନ ପାର୍ଶ୍ୱରେ ଥିବା ଗରିବ ଦୁଃଖୀ ଏବଂ ମାଦ୍ରାସାରେ ପାଠ ପଢ଼ୁଥିବା ଛାତ୍ରମାନଙ୍କୁ ଫଳ ପ୍ୟାକେଟ୍ ବଣ୍ଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଯୁବନେତା ବିକ୍ରମ ପଣ୍ଡା ଏବଂ ବିଜେଡି ନେତା ଭାଗବତ ସାହୁ ଚିକିତ୍ସାଳୟରେ ପହଞ୍ଚି ରୋଗୀମାନଙ୍କୁ ଫଳ ଏବଂ ଜୁସ୍ ପ୍ରଦାନ କରିଥିଲେ। ସାରା ଭାରତବର୍ଷରେ ଭାଇଚାରା ସଙ୍କଟ ମଧ୍ୟରେ ଗତି କରୁଥିବା ବେଳେ ଜାନୁଆରୀ 1ରେ ବଡ଼ ବାବା ଙ୍କ ଜୟନ୍ତୀ ଭାଇଚାରାକୁ ଦୃଢ଼ୀଭୂତ କରିବା ପାଇଁ ଏକ ସେତୁ ଭଳି କାମ କରିବ, ଯାହା ବାଲେଶ୍ୱରକୁ ବହୁତ ଆବଶ୍ୟକତା ଥିଲା ବୋଲି ଯୁବନେତା ଶ୍ରୀ ପଣ୍ଡା ଏହି ଅବସରରେ କହିଥିଲେ। ଏଭଳି କାର୍ଯ୍ୟକ୍ରମ କିଛି ଦିନ ତଳେ ଯେଉଁ ମାହୋଲ ସୃଷ୍ଟି ହୋଇଥିଲା ବାଲେଶ୍ୱରରେ, ତାହାକୁ ଶାନ୍ତ କରିବାରେ ଏକ ଟନିକ୍ ଭଳି କାମ କରିବ ବୋଲି ଶ୍ରୀ ପଣ୍ଡା ଉଲ୍ଲେଖ କରିଥିଲେ। ସେହିପରି ଆୟୋଜକମାନଙ୍କୁ ଧନ୍ୟବାଦ ସହ ବାଲେଶ୍ୱରରେ ଏଭଳି କାର୍ଯ୍ୟକ୍ରମ ଆହୁରି ଅଧିକ ମାତ୍ରାରେ କରାଯିବାର ଆବଶ୍ୟକତା ରହିଛି ବୋଲି ଏହି ଅବସରରେ ବିଜେଡି ନେତା ଭାଗବତ ସାହୁ ମତବ୍ୟକ୍ତ କରିଥିଲେ। ହାଫିଜ ବଦରୁଲ ହସନ, ହାଜି ଶେଖ ଜହିରୁଦ୍ଦିନ, ଶେଖ ମେହରାଜ, ଶେଖ ଶମସୁଦ୍ଦିନ, ଶେଖ ଇନାୟତୁଲ୍ଲା, ଶେଖ ଶରୀଫ ମହମ୍ମଦ, ଶେଖ ଗୋଲାମୁଦ୍ଦିନ, ଶେଖ ଜହାଁପାନା, ଶେଖ ଅବଦୁଲ ତୌହିଦ, ଶେଖ ସୋଫିଆନ, ଶେଖ କଫାୟତୁଲ୍ଲାଙ୍କ ସମେତ ଶତାଧିକ ସରକାର ବାବା ପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଅଦ୍ଭୁତ ସଂଯୋଗ, ବାଲେଶ୍ୱରରେ ସାରା ଭାରତବର୍ଷରେ ଏବେ ଭାଇଚାରା ଏକ ସଙ୍କଟ ଦେଇ ଗତି କରୁଛି। ନୂଆ ବର୍ଷ ଆମେ ପାଳନ କରୁଛୁ ଏବଂ ସେଇ ଦିନରେ ବଡ଼େ ବାବାଙ୍କର ଜନ୍ମଦିନ କେଉଁଠି ନା କେଉଁଠି ଭାଇଚାରାକୁ ଦୃଢ଼ୀଭୂତ କରିବା ପାଇଁ ଏକ ସେତୁ ଭଳିଆ କାମ କରିବ, ଯାହା ବାଲେଶ୍ୱରକୁ ବହୁ ଆବଶ୍ୟକତା ଥିଲା। ଏ ପ୍ରକାର କାର୍ଯ୍ୟକ୍ରମ କିଛି ଦିନ ତଳେ ଯେଉଁ ମାହୋଲ ସୃଷ୍ଟି ହେଇଥିଲା ବାଲେଶ୍ୱରରେ, ତାକୁ ଶାନ୍ତ କରିବା ପାଇଁ ଏକ ଟନିକ୍ ଭଳି କାମ କରିବ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କମିଟିରେ କର୍ମକର୍ତ୍ତା ଅଛନ୍ତି, ବଡ଼ ଭାଇ ଭାଗବତ ସାହୁ ମଧ୍ୟ ଅଛନ୍ତି, ସେ ଆମ ନେତା, ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ବାଲେଶ୍ୱରକୁ ଏକ ନମ୍ବର କରିବା ପାଇଁ ଓଡ଼ିଶାରେ ଭାଇଚାରାରେ ଏବଂ ଡେଭଲପମେଣ୍ଟରେ ଏ ଯୁବକମାନେ ଯେଉଁ କାମ କରୁଛନ୍ତି, ଯେତେ ପ୍ରଶଂସା କଲେ ବି କମ୍ ହେବ। ସମସ୍ତଙ୍କୁ ନବବର୍ଷ ଅଭିନନ୍ଦନ ଏବଂ ବାଲେଶ୍ୱରକୁ ଚାଲନ୍ତୁ ସମସ୍ତେ ମିଶିବା, ହିନ୍ଦୁ ମୁସଲିମ ଶିଖ ଇସାଇ ହମ୍ ସବେ ଭାଇ ଭାଇ, ଏ ନାରାକୁ ଆଗକୁ ନେବା ପାଇଁ ପଡ଼ିବ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଇଏ ସେତୁକୁ ଆହୁରି ମଜବୁତ କରିବ।
ସର୍ବପ୍ରଥମେ ନୂଆବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଭଳି ଏକ କାର୍ଯ୍ୟକ୍ରମ ଯେଉଁ ହସ୍ପିଟାଲରେ ଆମର ଯେଉଁ ଯୁବ ସମାଜ ଆରମ୍ଭ କରିଛନ୍ତି, ଏହାକୁ ମୋର ହୃଦୟରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ପ୍ରୟାସ ସେମାନେ କରିଛନ୍ତି ଏବଂ ଆଗକୁ ଏଇଭଳିଆ ପ୍ରୟାସ କରି ଚାଲୁ ରଖନ୍ତୁ। ବାଲେଶ୍ୱର ଭଳିଆ ଏକ ଭାଇଚାରାର ସହର, ଏ ସହରରେ ଏଇଭଳି କାର୍ଯ୍ୟକ୍ରମ ଆହୁରି ଦରକାର। ତେଣୁ ଏମାନଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସକୁ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ, ହଁ, ସରକାର ଯେଉଁ ଇ ମିଲତ ଯେଉଁ ଫାଉଣ୍ଡେସନ ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ କରିଛି, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
अस्सलाम वालेकुम वरहमतुल्लाहि वबरकातुहू। सबसे पहले मैं तमाम नाज़रीन सामीन को हुज़ूर बड़े सरकार मिल्लत सैयद शाह नसीम अख्तर कादरी अलैहि रहमत रिज़वान की जश्न विलादत के मौके पर मैं तमामों को मुबारकबाद पेश करता हूँ कि सरकार मिल्लत फाउंडेशन की तरफ से आज जो ये फल का आइटम जो भी तकसीम किया जा रहा है हॉस्पिटल वगैरह में, ज़ेर सरपरस्ती औलाद गौस आज़म हुज़ूर सैयद शाह जमालुद्दीन अब्दुल कादरी के हुक्म पर हम सब यहाँ हाजिर हैं और अवाम गुरबा मसाकिन की खिदमत करने के लिए आज के कीमती मौके पर यहाँ हाजिर हैं।
सिर्फ हॉस्पिटल में फल?
नहीं, इसके अलावा तमाम मदारिस के तलबा को और हॉस्पिटल में भी दिया जा रहा है।